ଦିଦି, ଆପଣଙ୍କ ନାଁଟା?
ପାର୍ବତୀ ଦଉରୀ, ଏରେଣ୍ଡି ଗ୍ରାମ ପଞ୍ଚାୟତ। ଆମର ତିନିଟା ଗାଁ, ଡିଆନାଳି 1 ନମ୍ବର ଗାଁ। ଡିଆନାଳି ଗାଁରେ କାଲି ଯୋଉ ଘଟଣା ଘଟିଲା, ସେଟା ଏକ ସରକାରଙ୍କ ଦୃଷ୍ଟିକୁ ଗଲା। ସେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଦାୟିତ୍ୱ ନେଲେ ଏବଂ ଏଇ ଦାୟିତ୍ୱରେ ସମସ୍ତେ ଆଜି 28/4/2026 ତାରିଖ ଦିନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଉପସ୍ଥିତିରେ ରେଡକ୍ରସ ତରଫରୁ ଆମର 20,000 ଟଙ୍କା ଦିଆଗଲା ଏବଂ ଯୋଉ ଆମର ବୈତରଣୀ ଗ୍ରାମ ବ୍ୟାଙ୍କରେ 19,702 ଟଙ୍କା ଥିଲା, ସେଟା ମଧ୍ୟ ଆମର ଜିତୁ ମୁଣ୍ଡା, ଶଙ୍କରା ମୁଣ୍ଡା, ବାପା ତଳିଆ ମୁଣ୍ଡା ସମସ୍ତଙ୍କ ଗ୍ରାମବାସୀ ଉପସ୍ଥିତିରେ ଏବଂ ପ୍ରଶାସନିକ ଉପସ୍ଥିତିରେ ସହଯୋଗରେ ସବୁ ପଇସା ହସ୍ତାନ୍ତରିତ କରାଗଲା। ଏମାନଙ୍କ ସହଯୋଗ ରହିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହା ଏକ ଚିରକଳ୍ପିତ ଯୋଜନା। ଏଇଠାରେ ମଧ୍ୟ ସମସ୍ତଙ୍କ ସହଯୋଗ ରହିଛି। ସେ ଜିତୁ ମୁଣ୍ଡା ଯେତେବେଳେ ପଞ୍ଚାୟତକୁ ଯାଏ, ସେଇ ସମୟରେ ପଞ୍ଚାୟତର ସରପଞ୍ଚଙ୍କର ମଧ୍ୟ ସହଯୋଗ ସବୁବେଳେ ଲୋଡ଼ା ରହିଛି ଏବଂ ସେ ମଧ୍ୟ ବୁଝିବା ଲୋକ। ଏଥିରେ କିଛି ବି ଅସୁବିଧା ନାହିଁ। ସେ ତାକୁ ଆମେ ବୁଝେଇକି ତାଙ୍କର ଶୁଦ୍ଧିକ୍ରିୟା ପୁନର୍ବାର ତାଙ୍କ ଜାତିକୁ ଫେରେଇ ଆଣିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ କିଛି ସନ୍ଦେହ ନାହିଁ। ଏଠି ଆମେ ସମସ୍ତେ ଉପସ୍ଥିତିରେ ଆଜି ଏଇ ବୟାନ ରଖୁଛି। ଜୟ ହିନ୍ଦ।
ଦିଦି, ଆପଣଙ୍କ ନାଁଟା? ସାର୍, ଗାଁରେ ଯୋଉ ଦୁଃଖଦ ଘଟଣା ଘଟିଲା, ଗୋଟେ ଅଭାବନୀୟ ଘଟଣା ଘଟିଲା, କଣ କହିବେ ତାକୁ ନେଇ, କଣ କହିବେ ସାର୍, କଣ କହିବେ?
ସାର୍, ଏଟା ତ ଅତ୍ୟନ୍ତ ଦୁଃଖଜନକ ଘଟଣା। ତାପରେ ଆମେ ଇନକ୍ୱାରି କରିକି ବର୍ତ୍ତମାନ ଆମର ରେଡକ୍ରସ ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ଏବଂ RI ମାଧ୍ୟମରେ ଆମର ଇନକ୍ୱାରି କରିକି ଲିଗାଲ ଆୟାର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯୋଉ ବ୍ୟାଙ୍କରେ 19,000 କେତେ ଟଙ୍କା ଅଛି, ସେଇଟା ମଧ୍ୟ ବ୍ୟାଙ୍କ ମ୍ୟାନେଜର ଯାଇଛନ୍ତି ଏବେ, ଆଣିକି ଏଠି ତାଙ୍କୁ ପଇସା ଦେଇ ଦିଆଯିବ।